ଫର୍ଷ୍ଟ ଟାଇମ୍ ବସବାର୍ ଲାଗି ଯାଉଛେ, ମତେ ନା ବହୁତ ଡର ଲାଗୁଛି, ବହୁତ ଜ୍ୟାଦା। पक्का बैठ जाऊँ ना? अभी तो जाएगा नहीं ना? गिराना नहीं रे बाबा, हाँ।
वनराज नाम है उसका।
वनराज, हाय। हाय वनराज, हेलो। Hello, hello. Hello Vanraj, hello. गिराना नहीं, आराम से लेके जाना बेबी, हाँ, आराम से लेके जाना। वनराज, टर्न आउट।
ଏତ୍କି ଆଇରନ୍ ମାରିଥିଲୁ କେବେ?
କେବେ ନି ମାରି, ସିରିୟସଲି, ଏତ୍କି ଆଇରନ୍ କେବେ ନି ମାରି। ଖୁସି ଖୁସିରେ ଆଇରନ୍ ମାରବାର ମେହନତଟା ଜଣା ନି ପଡ଼ବାର।
କାଏଁଥିର୍ ଖୁସି?
ଆଚ୍ଛା, ସୋଚ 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 ଆଇରନ୍ ମାରୁଛେଁ କେଁ?
ହେନ୍ତା ବେଲ୍ କହୁଛେଁ। ସସ୍ପେନ୍ସ ଟିକେ ଖୋଲୁଛୁ ଲେଖା ଲାଗୁଛେ।
ସସ୍ପେନ୍ସ ମୁଇଁ ନି ଖୋଲବାର, ସସ୍ପେନ୍ସ କାଁ କରି ଖୋଲିବି? ସସ୍ପେନ୍ସଟା ଯଦି ଏଖନୁ ଖୋଲିଦେବି, ତ ସସ୍ପେନ୍ସର ଆଉ ମଜା କାଣା ରହେଲା? ସେ ମଜା ସବୁ କିରକିରା ହେଇଯିବା ନା। ସସ୍ପେନ୍ସଟା, ସସ୍ପେନ୍ସ ଜାଗା ଯେନ୍ଟା ନା, ସେନି ଯାଇକିନା ଖୋଲିଲେ ମାନେ ଖୁସି ମିଲସି କି ଗୋଟେ ଭଲ୍ ଲାଗ୍ସି ନା। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଟ୍ରୁ ଲାଇଫ୍ ଭ୍ଲଗ୍ସ ବାଇ ରେନୁ ନେକେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଭଗବାନ କରୁନ୍ ଭଲରେ ଥାଉନ୍ ବି। କୋରୋନା ଟାଇମ୍ରେ ପ୍ରିକସନ୍ସ ନଉତ୍, ମାସ୍କ ପିନ୍ଧୁନ୍, ସାନିଟାଇଜର ୟୁଜ୍ କରୁନ୍, ତାରପରେ ଭ୍ୟାକ୍ସିନ୍ ସମସ୍ତେ ଯାଇକିନା ଲଗେଇ ନଉତ୍। ଭ୍ୟାକ୍ସିନ୍ ଲଗାମା ମାନେ ଆମେ କାଣା କି କୋରୋନା ସାଙ୍ଗେ ଫାଇଟ୍ କରବାର ଗୋଟେ ଷ୍ଟେପ୍ ଆଗକେ ଯେ ମାନେ ଯାଉଛୁଁ ଗୋଟେ ହିସାବରେ। ତାରପରେ ହେଲ୍ଦି ଜିନିଷ ଖାଉତ୍ ପିଉତ୍, ଆଉ ମେନ୍ ଜିନିଷ ହଉଛି ହସ ଖୁସି ନେ ରହୁତ୍। ତ ଏଇଟା ରାତି ହେଇଗଲାନ, ଆଉ ରାତି ଟାଇମ୍ରେ ଏଇଟା ମୁଇଁ ଦେଖିଲେ ଆପଣମାନେ ଆଇରନ୍ ଉର୍ନା ଟିକେ କରୁଥିଲି, ତାରପରେ ଦେନ୍ ପ୍ୟାକିଂ କରୁଛେଁ। ତ ଆପଣମାନେ ଭାବୁଥିବେ କି କାଏଁଥିର୍ ଲାଗି ସବୁ ପ୍ରିପାରେସନ୍ ଚାଲିଛେ। ତ ଆକ୍ଚୁଆଲି ଆମେ ଟିକେ ବାହାରକୁ ଯାଉଛୁଁ, ଆଉ ବାହାରକୁ ଯାଉଛୁଁ ମାନେ 2-4 ଘଣ୍ଟା ଲାଗି ତ ନି ଯିବାର, ଏଟା ଆପଣମାନେ ଦେଖିକିନା ଜାନି ସାରିଥିବେ ନା, ଯେହେତୁ ବ୍ୟାଗ୍ ପ୍ୟାକ୍ ହଉଛେ, ମାନେ ଅବଭିୟସଲି କେନ୍ସି ଟିକେ ବାହାରକେ ଯାଉଛୁଁ। ତ ଛୁଟିଆ ହିଣ୍ଟସଟେ ଦେଇ ଦଉଛେ, ଆମେ ଟିକେ ଆଉଟ୍ ଅଫ୍ ମୁମ୍ବାଇ ଯାଉଛୁଁ, ମୁମ୍ବାଇ ବାହାରକୁ ଯାଉଛୁଁ। ବାକି କେନ୍ ଜାଗା ନେକି ଯାଉଛୁଁ, କାଣା ଯାଉଛୁଁ, ସେଟା ହଉଛି ଆପଣମାନଙ୍କର ଲାଗି ସରପ୍ରାଇଜ୍। ଆପଣମାନେ ଯେତେବେଲେ ଭିଡ଼ିଓ ଦେଖିବେ ଆଗକୁ ଆଗକୁ କହୁନ୍ ତ, ଏଇଟା କହି ନି ପାରେ କି କଣ୍ଟିନ୍ୟୁ ଭିଡ଼ିଓ ଦେଇ ପାରବି ନି ପାରବି, ବାକି ମୋର୍ ଚେଷ୍ଟା କରବି କି କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ଆଉ ମେ ବି ଯଦି ଟିକେ କିଛି ନେଟ୍ର ପ୍ରୋବ୍ଲେମ୍ ହେଲା କି କାଣା ହେଲା ତ କହି ନି ପାରେ, ତ ସେଇଥିଲାଗି ଜଷ୍ଟ କହି ଦଉଛେଁ। ବାକି ହୋପ୍ କି ମୁଇଁ ରେଗୁଲାର ଭିଡ଼ିଓ ଯେନ୍ତା ଅପଲୋଡ଼ କରୁଛେଁ, ହେନ୍ତା ରେଗୁଲାର ଭିଡ଼ିଓ ଅପଲୋଡ଼ କରବି। ତ କେନିକେ ଯାଉଛେଁ, କାଣା କରୁଛେଁ, କାଣା କାଣା ସେନେ କରମୁ ଆମେ ମାନେ, ସେଟା ଆପଣମାନେ ଦେଖିବେ। ଏଖେନ୍ କିଛି ଦିନ ଭିଡ଼ିଓରେ ଆପଣମାନେ ସେଟା ଦେଖବାର୍ ଲାଗି ପାଇବେ। ତ ଚାଲ, ବେଶୀ ଟାଇମ୍ କଥାବାର୍ତ୍ତା ମୁଇଁ ଏଖେନ୍ ନି ଲାଗେ, ଆଉ ମୁଇଁ ଟିକେ ସବୁ ଠିକ୍ ଠିକ୍ ସେ ପ୍ୟାକିଂ କରିନେସି, କାଏଁ କିଛି ଜିନିଷ୍ ଯଦି ମେ ବି ଭୁଲିଗଲି ତ ଫିର୍ ସେଟା ହେଇସି ନା, ଆରେ ଏଇଟା ନି ଆନି, ସେଟା ନି ଆନି, କେତେ ଟେନସନ୍ ହେଇସି। ତ ସେଇଥିଲାଗି ଜଲ୍ଦି ଜଲ୍ଦି ସେ ମୁଇଁ ସବୁ ଟିକେ ପ୍ୟାକିଂ କରିଦେସି। ତ ଯେ କେହି ବି ସବସ୍କ୍ରାଇବ୍ ନିହା କରନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଗୋଟେ ଅଲ୍ ବଟନ୍ ଥିସି, ସେଟା କ୍ଲିକ୍ କରିଦେବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ମାନେ ଆପଣମାନକେ ମୋର ଭିଡ଼ିଓରେ ଇମିଡ଼ିଏଟଲି ନୋଟିଫିକେସନ୍ ଆସିପାରବା, ଯେନ୍ତା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଭିଡ଼ିଓ ଦେଖିପାରବେ। ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆପଣମାନେ ଦେଖୁଛନ୍, ଭଲ ଲାଗୁଛେ ତ ମାନେ ଆଉ ଦୁଇ ଚାରି ଜଣକୁ ଆପଣମାନେ ଟିକେ ପ୍ଲିଜ୍ ସେୟାର କରିଦେବେ। ଆଉ ମାନେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ଗୋଟେ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନ୍, ଆଉ ଇତାର ପରେ ବି ଯେନ୍ ଭିଡ଼ିଓ ସବୁ ଆସବା ଆପଣମାନଙ୍କୁ ହୋପ୍ ବହୁତ ବଢ଼ିଆ ଲାଗବା। ଆମେ ଗୋଟେ ଜାଗାକେ ଯାଉଛୁଁ ବୁଲବାର୍ ଲାଗି, ତ ଭିଡ଼ିଓ ମାନେ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ।
ତ ମୁଇଁ ଯେନ୍ତା କହିଲି କି ଆମେମାନେ ଟିକେ ଆଉଟ୍ ଅଫ୍ ମୁମ୍ବାଇ ଯାଉଛୁଁ, ତ ସେଇଥିର୍ଲାଗି ଏଇଟା ପ୍ୟାକିଂ ଚାଲିଛେ, ତାର ପ୍ରିପାରେସନ୍ ଚାଲିଛେ। ତ ଏଇଟା ହଜବେଣ୍ଡ କହିଲେ କି ଛତା ଦୁଇଟା ବି ନେଇଯାଉଁ, ମେ ବି ବର୍ଷା ହେବା ବୋଲିକିନା। ତ ଏଇଟା ଛତା ଦୁଇଟା ବି ସେ ଆନିକିନା ରଖିଦେଇଛନ୍। ଆଉ ଏଇଟା ମୁଇଁ ଟିକେ ଆମର ଲେଡ଼ିଜ୍ ମାନଙ୍କର ତ କେନ୍ ସିଆଡ଼େ ଗଲେ ଟିକେ ପିନ୍ଧା ଉଢ଼ା, ତାରପରେ କାଣା କହେସନ୍ କି ଜୁଏଲାରୀ, ଏସବୁର ବଡ଼ା ସଖ। ତ ସେ ସବୁଟା କାଣା ନେବି କାଣା କରିକିନା ଏଇଟା ବଛା ବୁଛି କରୁଥିଲି। ଆଉ ତାରପରେ ମେଡ଼ିସିନ ଟିକେ ଆମର କାଣା କି କେନ୍ସି ଆଡ଼େ ଯିମା ମାନେ ଫାର୍ଷ୍ଟ ଏଡ଼୍ ବକ୍ସ ଟିକେ ରଖିଥିବାର କଥା ବୋଲେ ହିଁ ହସ୍ପିଟାଲ ଥାଉ କି କାଣା ଥାଉ, ତ ଛୁଟିଆ ମୁଟିଆ ମାନେ କେନେ ଟିକେ ରହୁଛେ କାଣା ହେଲା କରଲା, ତ ଟିକେ ବ୍ୟାଣ୍ଡେଡ଼ ଟିକେ, ୟା ଆମର ଯେନ୍ତା ହେଡ଼େକ୍ ହେଲା କି ତ କି ଟିକେ ହାଲକା ଫୁଲକା ଫିଭର ହେଲା ତ ସେରେଡନ୍ ଟିକେ କି ଆମର ପାରାସିଟାମଲ୍ ଟିକେ, ତ ଏନ୍ତା ସବୁ ନେଇକିନା ଗଲେ ଟିକେ ନିଜେ ନ ଘରୋଇ ଉପଚାର ମାନେ ନିଜେ ନିଜେ ଟ୍ରିଟମେଣ୍ଟ କରି ହେସି କହ। ତ ସେଇଥିର୍ ଲାଗି ଆମେ ଯେନେ ଗଲେ ସବୁନୁ ପହିଲେ ଧରସୁଁ ଆମେ ମେଡ଼ିସିନ। ତ ସେଇଟା ବି ମୁଇଁ ଟିକେ ଏଇଟା ରଖାରଖି କରୁଥିଲି। ଆଉ କେନ୍ସି ବାହାର୍ ତି ଯାଉଛୁ ମାନେ ଗୋଟେ ମେନ୍ ଜିନିଷ ହଉଛେ ଫାର୍ଷ୍ଟ ଏଡ୍ କିଟ୍ ଧରବାର୍ କଥା। ତ ଆମର୍ ଛୁଟିଆ ଫାର୍ଷ୍ଟ ଏଡ୍ କିଟ୍ ଦେଖ, ଟିକେ ବାଗିର ଅଛେ ବ୍ୟାଣ୍ଡେଡ୍, ତାରପରେ ଅଛେ ଟିକେ କାଁ କହେସନ୍ କି ପୁଦିନ ହାରା, ତାରପରେ ଅଛେ ପାରାସିଟାମଲ୍, ଆଉ ଏନ୍ତା ଏନ୍ତା କରିକିନା ଟିକେ ଛୁଟିଆ ମୁଟିଆ, ଆଉ ଏଇଟା ଗୋଟେ କ୍ରିମ୍ ଗୋଟେ ଅଛେ। ତ କେନ୍ସି ଆଡ଼େ ବି ଯାଉଛୁ ମାନେ ଫାର୍ଷ୍ଟ ଏଡ୍ କିଟ୍ ଗୋଟେ ରହିବାର କଥା। ହଁ, ଭଲେ ହିଁ ଆଖେ ପାଖେ ହସ୍ପିଟାଲ ମିଳିଯିବା, ଇଏ କରିଯିବା, ବାକି ଘରୋଇ ଉପଚାର ନି କହେସନ୍ କେଁ, ତ ସେଥିର୍ଲାଗି ଏଇଟା ହଉଛି ଆମ ଛୁଟିଆ ମୁନୁ ଫାର୍ଷ୍ଟ ଏଡ୍ କିଟ୍। ବଢ଼ିଆ ହେଇଛେ ନା ମୁନୁଟେ, କ୍ୟୁଟ୍ କ୍ୟୁଟ୍ ହେଇଗଲା। ଆଉ ମୁଇଁ ନେଲ୍ ପଲିସ୍ ବି ଲଗଉଥିଲି ନା, କେନ୍ସି ଆଡ଼େ ଯିବାର ଆଗେନୁ ନେଲ୍ ପଲିସ୍ ଟିକେ ଲଗାସନ୍। ହଁ, ମୁଇଁ ଯେନ୍ ଗୋଟେ ନେଲ୍ ଆର୍ଟ ବି ସେୟାର କରିଥିଲି ନା କିଛି ଦିନ ଆଗରୁ ମୋର ଭିଡ଼ିଓରେ, ତ ସେ ଭିଡ଼ିଓ ବି ଯେନ୍ମାନେ ନି ଦେଖି ତ ଦେଖିନେବେ। ଏତେ ପରଫେକ୍ଟ ନେଇ, ବାକି ଟ୍ରାଏ କରିଥିଲି। ତ ଆଜି ଆଉ ନେଲ୍ ଆର୍ଟ ଗୋଟେ ଟ୍ରାଏ ନି କରି ଜଷ୍ଟ ନର୍ମାଲ ଲଗେଇ ଦେଇଛେ। ଭଲ ଲାଗୁଛେ ମତେ, ଡାର୍କ କଲର୍ ନା, ବଢ଼ିଆ ଲାଗୁଛେ।
ସେରେଡନ୍ ଧରେ।
ଏଇଟା ଖାନା ପିନା ସାରି ଦେଲୁ, ମାନେ ଡିନର କରି ସାରି ଦେଲୁ ନ, ବହୁତ ଲେଟ୍ ହେଇଗଲାନ, 12 ବଜବାର ଉପରେ ଅଛି। ତ ଏଇଟା କାଣା କହେସନ୍ କି ତ କାଲି ସକାଳୁ ଫିର୍ ଆମକୁ ଜଲ୍ଦି ବାହାରବାର ଅଛି ନା? କେତେବେଲେ ବାହାରବୁ?
ତମେ କହ କେତେବେଳେ ବାହାରିବ ଯେ? ସକାଳୁ ଟିକେ ବାହାରିବାର କଥା।
କେତେବେଳେ ବାହାରମା ଗା, କେତେବେଳେ ବାହାରମା, କେତେବେଳେ ବାହାରମା ଗା? ସକାଳୁ ବେଲେ ଜଲ୍ଦି 6:30, 7 ବଜେ ବାହାରମା।
ହୁଁ, ହେନ୍ତା ବାହାରିଲେ।
ତ ଆମକେ 6:30, 7 ବଜେ ବାହାରବାର ଅଛେ, ତ ଆମେ ଜଲ୍ଦି ଶୁଇସୁଁ, 12 ବଜବାର ଉପରେ ବି ଅଛେ। ଆଉ ଡ୍ରାଇଭିଂ କରିକିନା ଯିବାର ଅଛି ମାନେ ଶୋଇବାର ବି ବହୁତ ଜରୁରୀ। ତ କଥା ହେମା ଆପଣମାନଙ୍କ ସାଙ୍ଗେ ଫିର କାଲି ସକାଲେ। ତ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍।
ହୁଁ।
Hello everyone, good morning. ଆଉ ଫାଇନାଲି ଆଜି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା କହ। ଷ୍ଟାର୍ଟ ହେଇଗଲା। ଇଟା ଆମେ ବାହାରି ପଡ଼ଲୁ ଆଉ ଅଛୁ ଏଖେନ୍ ରାସ୍ତାରେ। ରାସ୍ତାରେ ବୋଲେ ଜଷ୍ଟ ଇଟା ଘରୁ ବାହାରିଛୁ। ଆଉ ଯେନ୍ତା ଘରୁ ବାହାରଲୁ ନା ସେନ୍ତା ବର୍ଷା ଷ୍ଟାର୍ଟ ହେଇଗଲା। ବାକି ବେଶୀ ହେଭି ବର୍ଷା ନି ହେବାର, ହାଲକା ହାଲକା ବର୍ଷା ହଉଛେ, ଆମର ଯେନି କହେସନ୍ କେଁ ଝିପିର ଝିପିର ବର୍ଷା। ତ ଚାଲ ଆମେ ଷ୍ଟାର୍ଟ କରଲୁ ନା ଆମର ଜର୍ଣ୍ଣି। ଆଉ ତାରପରେ କାଣା କହେସନ୍ କି ରାସ୍ତାରେ ଏଇଟା ମୁମ୍ବାଇ ତ ମୁଇଁ ବହୁତ ଥର ରାସ୍ତା ଦେଇକିନା ଯାଇଛେ, ବାକି ମେ ବି ଆଜି ଆମେ ନବୀ ମୁମ୍ବାଇ ରାସ୍ତା ଦେଇକିନା ଯିମୁ। ନବୀ ମୁମ୍ବାଇ ଦେଇକି ଯାବো ନା? ହଁ, ଯେନ୍ଟାକି କହେସନ୍ ନ୍ୟୁ ମୁମ୍ବାଇ, ନବୀ ମୁମ୍ବାଇ, ପ୍ରାୟ ଲୋକ ଶୁଣିଥିବେ, ସେଇ ରାସ୍ତା ଦେଇକିନା ଯିମୁ। ତ ଚାଲ ଆମେ ଯିସୁଁ। ଆଉ ଦେଖିପାରୁଥିବେ, ମୁଇଁ ଯେନ୍ତା କହିଲି କି ବର୍ଷା ହେଇଛେ ସକାଳ ଧରୁ ଟିକେ ଟିକେ ବୋଲିକିନା, ତ ରୋଡ଼ଟା ପୁରା ଓଦା ଓଦା ହେଇଯାଇଛେ। ଆକାଶଟା ଟିକେ ଟିକେ ହାଲକା ହାଲକା କାଣା କହେସନ୍ କି ମେଘ ଯେନ୍ ନି ଥିସି କେଁ, ହେଇ ଟାଇପ୍ର ଅଛେ। ବାକି ସୂର୍ଯ୍ୟ ଉଦୟ ହଉଛନ୍, ଟିକେ ଟିକେ ଉଞ୍ଜର ବି ଜଣା ପଡୁଛେ। ତ ଏଇଟା ଆମେ ଏଖେନ୍ ଆସିକିନା ପହଞ୍ଚି ଗଲୁନ ବାନ୍ଦ୍ରା। ଆଉ ଏଇଟା ବାନ୍ଦ୍ରା ଇଷ୍ଟ ସାଇଡ୍ ଏ। ଆଉ ଇ ଯେନ୍ ସାମ୍ନାକେ ଲେଫ୍ଟ ସାଇଡ୍ରେ ଦେଖିପାରୁଥିବେ, ତିନି ଚାରିଟା ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି। ତ ଇନେ ନା ସବୁ ବ୍ୟାଙ୍କ ମାନଙ୍କର ହେଡ୍ ଅଫିସ୍ ଗୁଡ଼ାକ ଅଛେ। ସାମ୍ନାରେ ପୁରା ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ଆମେରିକା ଲେଖା ହେଇଛେ, ସେଇଟା ତାର ହେଡ୍ ଅଫିସ୍ ଏ। ଦେନ୍ କୋଟକ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ବରୋଦା ବି ଅଛି ଦେଖାଯାଉଥିବା। ତ ଇ ଜାଗାନେ ନା ସବୁ ଯେତ୍କି ବି ବ୍ୟାଙ୍କ ଅଛେ ନା, ତାର ହେଡ୍ ଅଫିସ୍ ଗୁଡ଼ାକ ଇ ଜାଗାନେ ଅଛେ। ଏଇଟା ବାନ୍ଦ୍ରା ଇଷ୍ଟ ଏ। ଆଉ ଇଟା ଆମେ ଏବେ ଯାଉଛୁ ଆମର ୱାସି ବ୍ରିଜ୍ ଦେଇକିନା। ୱାସି ବ୍ରିଜ୍ ମାନେ ଏଇଟା କାଣା ହଉଛି କି ମୁମ୍ବାଇ ଆଉ ନବୀ ମୁମ୍ବାଇ ଏଇ ଦୁଇଟା ଜାଗାକେ କନେକ୍ଟ ହେଇଛେ। ଆଉ ୱାସି ବ୍ରିଜ୍ଟା ମାନେ ସମୁଦ୍ର ଉପରେ ଅଛେ କହ। ସମୁଦ୍ର ଉପରେ ମାନେ କାଣା କି ରାଇଟ୍ ସାଇଡ଼୍ଟା ଆମର ସମୁଦ୍ରଟା ଏ, ଆଉ ଇ ଲେଫ୍ଟ ସାଇଡ଼୍ଟା ଭିତର ଆଡ଼କେ ଟିକେ ପଶିକିନା ଅଛେ। ମୁଇଁ ଯେନ୍ତା ଆଗରୁ ଯେନ୍ ଆମର ବାନ୍ଦ୍ରା ୱାର୍ଲି ସି ଲିଙ୍କ ଦେଖେଇଥିଲି, ସେନେ ହେନ୍ତା ଯେନ୍ତା ରାଇଟ୍ ସାଇଡ଼୍କେ
ସମୁଦ୍ରଟା ଥିଲା ଆଉ ଲେଫ୍ଟ ସାଇଡ଼୍ରେ ଭିତରକେ ଟିକେ ପଶିକିନା ଥିଲା, ଏଇଟା ବି ହେନ୍ତା ଏ କହ। ଲେଫ୍ଟ ସାଇଡ଼୍ରେ ଗୋଟେ ନଦୀ ଟାଇପ୍ର, ଭିତରେ ଟିକେ ପଶିକିନା ଗୋଟେ ନଦୀ ଟାଇପ୍ର ବାହାରିଛି କେନ୍ତା ଲେଖେ ଲାଗୁଛେ। ଆଉ ଇ ଆମର ରାଇଟ୍ ସାଇଡ଼୍ଟା ଆମର ସମୁଦ୍ରଟା ଅଛି। ତ ଇ ବ୍ରିଜ୍ଟା ଯେତେବେଲେ ଆମେ କ୍ରସ୍ କର୍ମା, ତ ଆମେ ପହଞ୍ଚିଯିମା ନବୀ ମୁମ୍ବାଇ ନେକେ। ମାନେ ମୁମ୍ବାଇ ଆଉ ନବୀ ମୁମ୍ବାଇ ଦୁଇଟା ମାନେ ଅଲଗ ଅଲଗ ପାର୍ଟ ଏ କହ। ତ ମୁଇଁ ଆପଣମାନେ ଷ୍ଟାର୍ଟିଂରୁ ଭାବୁଥିଲି କି ଯେତେବେଳେ ବାହାରିଲି କି ମୁମ୍ବାଇରେ ତ ଏନ୍ତା ବହୁତଟା ଜାଗା ଦେଖାଲି ନ, ବହୁତଟା ବୋଲେ ହେନ୍ତା ଖୁବ୍ ନାଇଁ, ବାକି ଟିକେ ରଛି ତ ଆମେ ଯିବାର ଆବାର କରସୁଁ ବୋଲେ ରୋଡ଼ ରାସ୍ତା ଦେଖେଇଛେଁ। ତ ଭାବୁଥିଲି ନବୀ ମୁମ୍ବାଇର ବି କିଛି ଟିକେ ଜାଗା ଦେଖାବି ବୋଲିକିନା। ବାକି କାଣା ହେଲା କି ରାସ୍ତାଟା ମୁଇଁ ଆଗରୁ ଇ ବାଟେ କେବେ ନି ଆସି ତ ନି ଯାଇଥାଇ। ତ ନବୀ ମୁମ୍ବାଇର କାଣା ହେଉଛି କି ଭିତର ଦେଇକିନା ଆମ ରାସ୍ତାଟା ନେଇଥାଇ, ଆମେ ବାହାରେ ବାହାରେ ନ ବାହାରିକିନା ଆସିଗଲୁ। ତ ସେଇଥିଲାଗି ଆଉ ଆଗେ ଆଉ ନି ଦେଖେଇନ। ଆଉ ଆଜିର ଭିଡ଼ିଓଟା ବି ମୁଇଁ ଇନେ ନ ଏଣ୍ଡ କରବି। ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲି ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ କାଲିର ଭିଡ଼ିଓଟା ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଏଇଟା ତ ଆମେ ରାସ୍ତାରେ ଅଛୁ, ଆମେ ଯେନ୍ ଜାଗାକେ ଯାଉଛୁ କାଲି ସେ ଜାଗାକେ ପହଞ୍ଚିଯିମୁ। ଆଉ ମୁଇଁ ସେୟାର କରବି କାଲି ସେ ଜାଗାର ଭିଡ଼ିଓଟା। ତ ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯେ କେହି ବି ନୂଆ ଅଛନ୍ ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ବି ଚ୍ୟାନେଲ୍କେ ବିଲକୁଲ ନି ଭୁଲବେ। ତ ଏଖେନର ଲାଗି ମୁଇଁ ରହୁଛେଁ, ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲି। ଜୁହାର, ବାଏ ବାଏ।